ଧାରଣା ଲୋକଙ୍କର, ସତ ମିଛ ମୁଁ କହୁନାହିଁ, ଲୋକଙ୍କର ଧାରଣା ଯେ ପାଣ୍ଡିଆନ ହିଁ ବେଶୀ ଆଗ୍ରହୀ ମେଣ୍ଟ ପାଇଁ। 8 ଦିନ ତଳେ ମନମୋହନ ସାମଲ ସ୍ପଷ୍ଟ ଶବ୍ଦରେ କହିଥିଲେ ଯେ ଆମେ ସବୁ ସିଟ୍ ଲଢ଼ିବୁ, କିନ୍ତୁ ଏବେ ଆଉ ସେ କଥା କେହି ମୁହଁ ଖୋଲିକିରି କହୁନାହାନ୍ତି।
କିନ୍ତୁ ଭବିଷ୍ୟତର ଯେଉଁ ରାଜନୀତି ହେବ, ଆପଣ ଦେଖନ୍ତୁ, ଭବିଷ୍ୟତର ରାଜନୀତି ବିଜେଡି ମାଇନସ୍ ନବୀନ, ଭବିଷ୍ୟତର ରାଜନୀତି ବିଜେପି ମାଇନସ୍ ମୋଦି ହେବାକୁ ଯାଉଛି। ତେଣୁକରି କଂଗ୍ରେସର ଯେଉଁ ସ୍ପେସ୍ଟା ରହିଲା, କଂଗ୍ରେସ ବା ଇଣ୍ଡିଆର ଯେଉଁଟା ସ୍ପେସ୍ ରହିଲା, ତାହା ଏକ ରାଜନୈତିକ ବିକଳ୍ପ ଏବଂ ବିଚାର ଏଇ ଆଲୋଚନାକୁ, ଓଡ଼ିଶାର ଯେଉଁ ରାଜନୈତିକ ଆଲୋଚନାଟା ନଥାଏ, ତା ପାଇଁ ଗୋଟେ ବାଟ ଖୋଲିବ।
ଓଡ଼ିଶାର ଖଣି ଉପରେ ଏଣ୍ଟାୟାର କର୍ପୋରେଟ୍ ୱାର୍ଲଡର ଲୋଲୁପ ଦୃଷ୍ଟି ରହିଛି। ଏଇଟା ଯେକୌଣସି ଲୋକକୁ ମାନେ ବୁଝେଇକିରି ବି କହିବା ଦରକାର ନାହିଁ ଏବଂ ସେଇଥିପାଇଁ ସମସ୍ତେ ସବୁ ଦଳ ଏକାଠି।
ଗାଁରୁ ସହର ଏବେ ଓଡ଼ିଶା ରାଜନୀତିକୁ ନେଇ ଢେର ଚର୍ଚ୍ଚା। ମେଣ୍ଟ ଘାଣ୍ଟକୁ ନେଇ ବହୁ ଚର୍ଚ୍ଚା ହେଉଛି ଯେ ବିଜେଡି ଆଉ ବିଜେପି ମଧ୍ୟରେ ମେଣ୍ଟ ହେଉଛି, କିନ୍ତୁ ମେଣ୍ଟ ପଛର ସତ୍ୟତା କ'ଣ ଏବଂ ଯଦି ମେଣ୍ଟ ହୁଏ ତାହେଲେ ମେଣ୍ଟକୁ କାହାର ଅଧିକ ଆବଶ୍ୟକତା ରହିଛି ଆଉ କିଏ ଫାଇଦା ରହିବ, ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ତା ସହିତ ଓଡ଼ିଶା ପତ୍ରିକାର ସମ୍ପାଦକ ଚିଦାନନ୍ଦ ଜେନା ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଷ୍ଟାର୍ଟ କରିବି ଯେ ପ୍ରକୃତରେ ଯୋଉ ମେଣ୍ଟ ଘାଣ୍ଟ ଚର୍ଚ୍ଚା ହଠାତ୍ ଷ୍ଟାର୍ଟ ହେଲା, 5-7 ଦିନ ତଳେ ଜଣାପଡୁନଥିଲା, ହଠାତ୍ ଷ୍ଟାର୍ଟ ହେଲା, ଆପଣଙ୍କୁ ଲାଗୁଛି ଏହା ଗୋଟେ ପୂର୍ବ ଯୋଜନା ନା ହଠାତ୍ ବର୍ତ୍ତମାନ ପରିସ୍ଥିତିକୁ ଦେଖିକି ଉଭୟ ଦଳ ମନସ୍ଥ କରିଛନ୍ତି ନା ଆମେ ମେଣ୍ଟ ସହିତ ଯିବା? ଏବଂ ଖାସ କରି ପ୍ରଥମ କ୍ୱେଶ୍ଚିନ୍ ଯେ ପ୍ରୋବାବିଲିଟି କେତେ ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ, ଯାହା ସୂଚନା ମିଳୁଛି ଗତ 2-3 ଦିନର ଘଟଣାକ୍ରମକୁ ଦେଖିଲେ ନିଶ୍ଚିତ ଭାବରେ ଲାଗୁଛି ଯେ ମେଣ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଔପଚାରିକ ଭାବେ ଘୋଷଣା ହେଇନାହିଁ, ତେଣୁକରି ଇଏ ଏବେ କଳ୍ପନା ଜଳ୍ପନା ସ୍ତରରେ ହିଁ ହେଇଛି। କିନ୍ତୁ ସବୁଯାକ ସଂକେତ ରହିଛି ମେଣ୍ଟ ଆଡ଼କୁ। ଗତକାଲି ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯିବା, ଫେରିକିରି ଆସିବା ଏବଂ ଓଡ଼ିଶା ନେତାମାନେ ଯାଇକି ସେଠି ଦିଲ୍ଲୀରେ କ୍ୟାମ୍ପ କରିକିରି ରହିବା ଏବଂ 8 ଦିନ ତଳେ ମନମୋହନ ସାମଲ ସ୍ପଷ୍ଟ ଶବ୍ଦରେ କହିଥିଲେ ଯେ ଆମେ ସବୁ ସିଟ୍ ଲଢ଼ିବୁ, କିନ୍ତୁ ଏବେ ଆଉ ସେ କଥା କେହି ମୁହଁ ଖୋଲିକିରି କହୁନାହାନ୍ତି। ସେଦିନ ଜୁଏଲ ଓରାମ ମଧ୍ୟ ତାଙ୍କର ଯେଉଁ କୋର କମିଟି ବୈଠକ ପରେ ବାହାରିକି ଆସିକି କହିଲେ ଯେ ମେଣ୍ଟ ସମ୍ପର୍କରେ ଚର୍ଚ୍ଚା ହେଇଛି, ଆମେ ଆମର ମତ ଦେଇଛୁ ଯେ ଆମେ ଏକାକି ଲଢ଼ିବାକୁ ଚାହୁଁଛୁ। ଇଏ ସବୁକୁ ମିଶେଇକି ଏବଂ ଦେବୀ ମିଶ୍ର ଏଠି ବିଜେଡି ବୈଠକ ପରେ ଯାହା କହିଲେ, ସବୁଯାକ ଯଦି ଆପଣ ବିଚାର କରିବେ ତାହେଲେ ନିଶ୍ଚିତ ଭାବରେ ଲାଗୁଛି ଯେ ମେଣ୍ଟ ପାଇଁ ଗୋଟେ କଥାବାର୍ତ୍ତା ଦୁଇ ଦଳ ମଧ୍ୟରେ ଚାଲିଛି। କିନ୍ତୁ ସେଇଟା ଶେଷରେ ମେଣ୍ଟ ହବ କି ସିଟ୍ ଭାଗବଣ୍ଟାକୁ ନେଇକିରି ଅଙ୍କ ଯଦି ନ ଛିଡ଼ିବ, ହୁଏତ ମେଣ୍ଟ ନ ହେଇ ବି ପାରେ। କିନ୍ତୁ ବେଶୀ ସମ୍ଭାବନା ମୋତେ ଲାଗୁଛି ବର୍ତ୍ତମାନ ମେଣ୍ଟ ହେଲା ଭଳି ଲାଗୁଛି।
ତ ବର୍ତ୍ତମାନ ପରିସ୍ଥିତିରେ ମେଣ୍ଟକୁ କାହାର ଅଧିକ ଆବଶ୍ୟକତା ରହିଛି? ବିଜେପିକୁ ମେଣ୍ଟର ଅଧିକ ଆବଶ୍ୟକତା ରହିଛି ନା ବିଜେଡି? କିଏ ଆଗଭର ହେଇଥାଇପାରେ ଏ ମେଣ୍ଟ?
ଦୁଇ ଜଣ ଯାକ ମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରିଥିବେ, ନହେଲେ ମେଣ୍ଟ ହୋଇନଥାନ୍ତା। ଆଉ ପ୍ରଥମେ ହେଉଛି ଆପଣ ଗୋଟେ ଫାଷ୍ଟ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲେ ଯେ ମେଣ୍ଟ କିଏ ଚାହୁଁଛି। ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ଏଠି 24 ବର୍ଷ ରହିଲା ପରେ ମେକ୍ ଇନ୍ ଓଡ଼ିଶା ହଉ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହଉ, ବହୁତ କର୍ପୋରେଟରଙ୍କ ପୁଞ୍ଜି ଲାଗିଛି। କଟକ ଗଲେ ତାଳଦଣ୍ଡା କେନାଲ ସାଇଡ଼ରେ ଦେଖିବେ ଏସ୍ସିବି ମେଡିକାଲ କାମ ଚାଲିଛି, ଧାମରାରେ ପୋର୍ଟ କାମ ଚାଲିଛି, ଜେଏସ୍ଡବ୍ଲ୍ୟୁର ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଗଲାଣି। ତେଣୁ କର୍ପୋରେଟ ୱାର୍ଲଡର ଯେଉଁ କାମଟା ଚାଲିଛି, ସେମାନେ ପଲିଟିକାଲି ତାଙ୍କ ଅନୁସାରେ ପଲିଟିକାଲି ଷ୍ଟାବିଲିଟି ରହିଛି ବୋଲି ସେମାନେ ଇନଭେଷ୍ଟ କରିଛନ୍ତି। ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି, ସେମାନେ କେନ୍ଦ୍ରରେ ବିଜେପି ସରକାର ସହିତ ବି ଭଲ ଇଏରେ ଅଛନ୍ତି। ତେଣୁ ଦେଖୁଛନ୍ତି ଏଇ ଦୁଇଟାକ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଭଲ। ତେଣୁକରି ଗୋଟେ କର୍ପୋରେଟ ଲବି ଆଉ ମାଇନିଂ ଲବି କାମ କରୁଛି ଇଷ୍ଟର୍ଣ୍ଣ ଜୋନ୍ ଇଣ୍ଡିଆରେ, ଯେଉଁମାନେ ବି ଚାହୁଁଛନ୍ତି ବିଜେଡି ବିଜେପି ମେଣ୍ଟ ହେଇଯାଉ। ତେଣୁକରି ସେମାନଙ୍କର କନେକ୍ସନ ସିଧା ପିଏମ୍ରେ ରହିଛି। ସେମାନେ ମନମୋହନ ସାମଲ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କୁ ପଚାରିକି କିଛି କରିବେନି। ସେଇ ଜିନିଷଟା ହିଁ ଇନଷ୍ଟିଟ୍ କଲା ମେଣ୍ଟ ପାଇଁ। ଆଉ ଗୋଟେ କଲା, ଏବେ ୟୁପି ଇଲେକ୍ସନ, ୟୁପିର ଗତ ଇଲେକ୍ସନ ପରଠୁ ଆପଣ ଦେଖିଥିବେ ଲାଭାର୍ଥୀ ଯୋଜନା, ବିଜେପି ଏଇଆ କରିଛି, ଏସବୁ ଜିନିଷ ଚାଲିଛି। ସେଇ ଲାଭାର୍ଥୀ ମାନଙ୍କର ଆଧାର କାର୍ଡ଼ ନମ୍ବରଠୁ ଆଣିକରି ଫୋନ୍ ନମ୍ବର ସବୁ ବିଜେପି ପାଖରେ ଅଛି। କେନ୍ଦ୍ର ବିଜେପି ସେଇ ସବୁ ଜିନିଷ ରାଜ୍ୟ ବିଜେପିକୁ କହିଥିଲା ଯେ ଏମାନଙ୍କ ସହିତ ଯୋଗାଯୋଗ କର, ଇଏ କର। ତାକୁ ମନିଟରିଂ କରିବା ପାଇଁ କିଛି ସଂସ୍ଥାକୁ ଦେଇଥିଲେ। ସେମାନେ ଫିଲ୍ କଲେ ଯେ ଲୋକସଭା ସେଣ୍ଟ୍ରିକ୍ ହେଇକି ଯେମିତି କାମ କରିବା କଥା, ରାଜ୍ୟ ବିଜେପି ସେଇଟା କରିନି। ଆପଣ ଦେଖୁଥିବେ ବିଜେପି ଗୋଟେ ଜାଗାରେ ଏମ୍ଏଲ୍ ଅଛି, ଧର କେସ୍ ଷ୍ଟଡି ଭାବେ ପୁରୀର ବ୍ରହ୍ମଗିରିକୁ ନେଇପାରିବା, ସେଠି ବୁଥ୍ କମିଟି ହେଇପାରିନି। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ତାମିଲନାଡ଼ୁରେ ଗୋଟେ ବି ସିଟ୍ ନାହିଁ।
ଗୋଟେ ବି ସିଟ୍ ନାହିଁ ସେଠି, କିନ୍ତୁ ଆନ୍ନାମଲାଇଙ୍କ ସଭାରେ 30,000 ଲୋକ ହେଇଯାଉଛନ୍ତି ମିନିମମ୍। କିନ୍ତୁ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ଓଡ଼ିଶାରେ କୌଣସି ବଡ଼ ମିଟିଂ ହୋଇଛି ମୋର ନଲେଜ ନାହିଁ, ଆପଣଙ୍କ ନଲେଜ ଯଦି ଥାଇପାରେ, ସେମିତି କିଛି ହେଇନି। ତେଣୁକରି ସେମାନେ ଦେଖିଲେ, କେସ୍ ଷ୍ଟଡି ଭାବେ ନେଇପାରିବା ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ହେଇଥିଲେ, ପୁଣି ତାଙ୍କୁ ଅପସାରିତ କରାଗଲା। ଲୋକ ପୂର୍ବ ଲୋକମାନଙ୍କ ସହିତ କମ୍ପେୟାର କଲେ ଯେ କ'ଣ ମନ୍ତ୍ରୀ ହେଇଛନ୍ତି, କାମ କରିଛନ୍ତି। ସେଠି ଖାରବେଳ ସ୍ୱାଇଁ ଆସିଗଲେ। ଓଭରଅଲ୍ ଗୋଟେ ଆଣ୍ଟି ଇନକମ୍ବେନ୍ସି ଲୋକାଲ ଫ୍ୟାକ୍ଟର ବି କାମ କଲା। ତେଣୁକରି ସେଇ 8ଟା ସେମାନେ ମେଣ୍ଟେନ୍ କରିପାରିବେ ନା ନାହିଁ, ତାଙ୍କ ଉପରେ ଡାଉଟ୍ ରହିଲା। ନବୀନ ପଟ୍ଟନାୟକ କ'ଣ ସେଇଟା ପରେ ସମୟ ତାଙ୍କର ମୂଲ୍ୟାୟନ କରିବ। କିନ୍ତୁ ଦେଖୁଛନ୍ତି ନବୀନ ପଟ୍ଟନାୟକ ଟିକେ ଇମେଜ ମିଡ଼ିଆରେ ବହୁତ କ୍ଲିନ୍ ରହିଛି। ଯଦି ନବୀନକୁ ଆମେ ଏନଡିଏକୁ ଆଣିପାରିବୁ, ତେଣୁକରି ତାଙ୍କ ଇମେଜରେ ଆମେ ଲୋକସଭା କିଛି ପାଇଯିବୁ। ଯେଉଁ 8ଟାରୁ 8ଟା ମେ ବି କମିକି 5ଟା ହେଇଯାଇଥାନ୍ତା, 6ଟା ହେଇଯାଇଥାନ୍ତା କି ବଢ଼ି ବି ପାରିଥାନ୍ତା, କିନ୍ତୁ କମିବାର ସମ୍ଭାବନା ଅଧିକ ଥିଲା।
କିନ୍ତୁ ବିଜେପି ରାଜ୍ୟ ନେତା କହୁଛନ୍ତି ଆମ ସିଟ୍ ଏଥର ବଢିଥାନ୍ତା। ତାହେଲେ ଏହା କଣ ମାନିବାକୁ ପଡିବ ଯେ ବିଜେପି କେନ୍ଦ୍ର ନେତାମାନେ ରାଜ୍ୟ ନେତାଙ୍କୁ ଗ୍ରହଣ କରିପାରୁନାହାନ୍ତି ବା ତାଙ୍କ କଥାକୁ ବିଶ୍ୱାସକୁ ନେଇ ପାରୁନାହାନ୍ତି?
ଏଇଟା ତ ନିଶ୍ଚିତ ଭାବରେ ଦି ଜଣ ଏକା ପେଜରେ ନାହାନ୍ତି, ଇଂରାଜୀରେ ଯାହାକୁ କହନ୍ତି ଯେ କେନ୍ଦ୍ର ନେତୃତ୍ୱ ଅଧିକ ଆଗ୍ରହ ଦେଖାଉଛନ୍ତି ମେଣ୍ଟ ପାଇଁ, ଯେତେବେଳେ କି ରାଜ୍ୟର ନେତା ଅଧିକାଂଶ, ସବୁ ନହେଲେ ବି ଅଧିକାଂଶ, ତା ଭିତରେ ବିଜେପି ପ୍ରେସିଡେଣ୍ଟ ମନମୋହନ ସାମଲ ମଧ୍ୟ ଅଛନ୍ତି। ଏମାନେ ଆଜି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେ କଥା କହିଛନ୍ତି, ଆମେ ସ୍ପଷ୍ଟ ଭାବେ କହିଛୁ ଯେ ଆମେ ଏକା ଲଢ଼ିବାକୁ ଚାହୁଁଛୁ। କିନ୍ତୁ ତାହା ସତ୍ତ୍ୱେ କେନ୍ଦ୍ର ନେତୃତ୍ୱ ତାଙ୍କର ଦଳର ସେମାନେ ଅଧିକ ଆଗ୍ରହୀ ଦେଖାଯାଉଛନ୍ତି ମେଣ୍ଟ କରିବା ପାଇଁ। ହୁଏତ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି "ଅବ କି ବାର 400 ପାର", ସେ ସଂଖ୍ୟା ପହଞ୍ଚିବା ପାଇଁ ହେଲେ ବା ସେଇ ପାଖାପାଖି ପହଞ୍ଚିବାକୁ ହେଲେ ତାଙ୍କୁ ଯେତେ ଅଧିକ ସଂଖ୍ୟକ ସହଯୋଗୀ ଦଳ ମିଳିବେ, ସେତେ ତାଙ୍କୁ ସୁବିଧା ହେବ ସେଇ ଅଙ୍କ ପହଞ୍ଚିବା ପାଇଁ। ଏବଂ ତା ଭିତରେ ବିଜୁ ଜନତା ଦଳ ଗୋଟେ ତାଙ୍କର ପ୍ରବଳ ସମର୍ଥକ ରହିଛି। ଗତ 5 ବର୍ଷ ଭିତରେ ପ୍ରତି ବିଲରେ, ପ୍ରତି
ସୋସିଆଲ ମିଡିଆରେ ବି ଚର୍ଚ୍ଚା ହଉଛି ଯେ ବିଜୁ ଜନତା ଦଳ ତାଙ୍କ କା ଦଳ ସେଣ୍ଟରରେ, ତଥାପି କଣ ଆବଶ୍ୟକତା ପଡୁଛି?
ତଥାପି ଆବଶ୍ୟକତା ପଡୁଛି ଏଇଥିପାଇଁ ଯେ ଏମିତି ଅନୌପଚାରିକ ଭାବରେ ସମର୍ଥନ ଦେବା ଏବଂ ମେଣ୍ଟର ସାଥୀ ହେଇକିରି ଲଢ଼ିବା, ସେଟା ତାଙ୍କୁ ବିଧାନସଭା ନିର୍ବାଚନରେ ତାଙ୍କୁ ସାହାଯ୍ୟ କରିବ। ନିଜ ଦମରେ ସେମାନେ ଖୁବ୍ ବେଶୀ ସିଟ୍ ଜିତିବା ଅବସ୍ଥାରେ ବିଜେପି ବର୍ତ୍ତମାନ ନାହିଁ ଆସେମ୍ବଲିରେ। କିନ୍ତୁ ଯଦି ମେଣ୍ଟ ହେବ ଏବଂ ସାଙ୍ଗ ହେଇକିରି ଲଢ଼ିବେ, ତାହେଲେ ସେମାନେ ଆଶା କରୁଛନ୍ତି ଯେ ବିଧାନସଭାରେ ତାଙ୍କର ସଂଖ୍ୟା ଟିକେ ହୁଏତ ବଢ଼ିବ ଏବଂ ଲୋକସଭାରେ ତ ସ୍ୱାଭାବିକ ଭାବେ ବଢ଼ିବ। କାହିଁକିନା ଯେଉଁ ଫର୍ମୁଲା ନେଇକିରି ଅତୀତରେ ତାଙ୍କର ମେଣ୍ଟ ଥିଲା 4:3 ଲୋକସଭା ଏବଂ ବିଧାନସଭା ଉଭୟ ପାଇଁ, ସେ ଫର୍ମୁଲା ଏଥର ରହିବ ନାହିଁ। ଜଣା ପଡ଼ିଯାଉଛି ଯେ ଯଦି ମେଣ୍ଟ ହେବ, ତାହେଲେ ଅଧିକାଂଶ ଲୋକସଭା ସିଟ୍ରେ ବିଜେପି ପ୍ରାର୍ଥୀ ଲଢ଼ିବେ ଏବଂ ବିଜେଡି ତାର ଲାୟନ୍ସ ସେୟାର ବା ସିଂହଭାଗ ଆସେମ୍ବଲି ସିଟ୍ ବିଜେଡି ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରିବ।
ତାହେଲେ ବିଜେପି ବର୍ତ୍ତମାନ ରାଜ୍ୟରେ ବିଜେଡି କାନ୍ଧରେ ଲାଉ ହେଇକି ଆଗକୁ ବଢିବାକୁ ଚାହୁଁଛି।
ସବୁବେଳେ ଆପଣ ମୂଳରୁ ଦେଖନ୍ତୁ, ଯେତେବେଳେ 98 ମସିହାରେ ତାଙ୍କର ମେଣ୍ଟ ହେଲା ଏବଂ ମେଣ୍ଟ ହେବା ପରେ ଦୁଇଟି ଲୋକସଭା ନିର୍ବାଚନ ଲଢ଼ିଲେ, 98 ଏବଂ 99ରେ ବିପୁଳ ବିଜୟ ଲାଭ କଲେ। ପ୍ରଥମ ନିର୍ବାଚନ ଯେଉଁ ବିଧାନସଭା ନିର୍ବାଚନ ଲଢ଼ିଲେ, ସେଥିରେ ମଧ୍ୟ କଂଗ୍ରେସକୁ ପରାସ୍ତ କରିକିରି ସେମାନେ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ସରକାର କଲେ। କିନ୍ତୁ 2009ରେ ଯେତେବେଳେ ହାତ ଛାଡ଼ିଦେଲା ବିଜେପିର ବିଜେଡି, ତାଙ୍କ ଅବସ୍ଥା କ'ଣ ହେଲା? 32 ଥିଲେ ଆସେମ୍ବଲିରେ, 32ରୁ ଆସିକି 6ରେ ପହଞ୍ଚିଗଲେ। ଲୋକସଭାରେ ତାଙ୍କର ଥିଲେ କେତେ, 7 ଜଣ ବୋଧେ, ମୋର ଯାହା ମନେ ପଡୁଛି ଥିଲେ, 7ରୁ 0 ହେଇଗଲା। ତାମାନେ ଜଣା ପଡ଼ିଗଲା ଯେ ସେମାନେ ବିଜେଡି ପିଠିରେ ହିଁ ଲାଉ ହେଇକିରି ଯାହା ନିଜ ଶକ୍ତି ବୃଦ୍ଧି କରୁଥିଲେ ଆସେମ୍ବଲିରେ ଏବଂ ଲୋକସଭାରେ। ବିଜେଡି ଯେତେବେଳେ ହାତ ଛାଡ଼ିଦେଲା ଏବଂ ତାଙ୍କ ସହିତ ସମ୍ମୁଖ ଲଢ଼େଇ କଲା, ସେମାନେ ନିଜ ପ୍ରକୃତ ତାଙ୍କର ଶକ୍ତି ଯାହା ସେଇଟା ଜଣା ପଡ଼ିଗଲା। ଏବଂ ଏବେ ବି ସ୍ଥିତି ବହୁତ କିଛି ସେମାନେ ସେଇଆ ବିଜେଡି ଏବେ ବି ବିଜେଡିର ଯେଉଁ ଜନସମର୍ଥନ ଅଛି, ତାଙ୍କର ଯେଉଁ ସଂଗଠନ ଅଛି ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଏପର୍ଯ୍ୟନ୍ତ ଯେଉଁ ଲୋକଙ୍କର ସମର୍ଥନ ଏବଂ ସହଯୋଗ ରହିଛି, ସେଇଥିରୁ ଫାଇଦା ଉଠାଇବା ପାଇଁ ସେମାନେ ମେଣ୍ଟ ପାଇଁ ଆଗ୍ରହୀ। ଯାହାଫଳରେ ସେମାନେ ଏକ ତ ପାର୍ଲାମେଣ୍ଟରେ ତାଙ୍କର ସଂଖ୍ୟା ବୃଦ୍ଧି କରିବେ, ମେଣ୍ଟରେ ଜଣେ ପ୍ରବଳ ସମର୍ଥକ। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଯଦି ବି ମେଣ୍ଟ ନ ହୁଏ, ଗୋଟେ ଅନୌପଚାରିକ ମେଣ୍ଟ ତ ଗତ 5 ବର୍ଷ ଧରିକିରି ଚାଲିଛି। ଏଇଟା ସମସ୍ତେ ଜଳ ଜଳ ହେଇକିରି ସମସ୍ତଙ୍କୁ ଦେଖାଯାଉଛି। ନହେଲେ ବିଜେପିର କ୍ୟାଣ୍ଡିଡେଟକୁ ବିଜେଡି ସମର୍ଥନ କରିବାର କୌଣସି କାରଣ ନାହିଁ। ତାଙ୍କ ନିଜ ପାଖରେ ସଂଖ୍ୟା ଅଛି, ସିଏ ଚାହିଁଥିଲେ ଆଉ ଜଣେ ନିଜ ଦଳରୁ କାହାକୁ ପଠେଇ ପାରିଥାନ୍ତେ ରାଜ୍ୟସଭା।
ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କଲେ। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଆସିଲେଣି, ପଦୁଟିଏ କହୁନାହାନ୍ତି। 400 ପାର କଥା କହୁଛନ୍ତି, କିନ୍ତୁ 74 ପାର କଥା ଜମା କହୁନାହାନ୍ତି। ତାମାନେ ଜଣା ପଡ଼ିଯାଉଛି ଯେ ଯଦି ବି ଆନୁଷ୍ଠାନିକ ଭାବରେ ଯଦି ଗୋଟେ ମେଣ୍ଟ ନ ହୁଏ ବି, ଯୋଉ ଅଣଆନୁଷ୍ଠାନିକ ମେଣ୍ଟ ଚାଲି ଆସିଛି ଗଲା 5 ବର୍ଷ ଧରିକିରି, ସେଇଟା ଜାରି ରହିବ ଏବଂ ପ୍ରାୟ ପ୍ରତ୍ୟେକ ଇସ୍ୟୁରେ ବିଜେଡି ବିଜେପିକୁ ସମର୍ଥନ କରୁଥିବ, ବିଜେପି ବିଜେଡିକୁ ପ୍ରୋଟେକ୍ସନ ଦଉଥିବ ଏବଂ ରାଜ୍ୟ ପାଇଁ ଯାହା କରିବା କଥା କରୁଥିବ ଏବଂ ଏଠିକାର ସ୍ଥାନୀୟ ନେତା ରାଉ ରାଉ ହଉଥିବେ, କିନ୍ତୁ ତାର କୌଣସି ପ୍ରଭାବ ପଡ଼ିବନି କେନ୍ଦ୍ର ଶୀର୍ଷ ନେତୃତ୍ୱଙ୍କ ସମ୍ପର୍କ ଭିତରେ।
ଏ ତ ଗଲା ବିଜେପିର ଲାଭ କଥା, କାରଣ ଆପଣ କହିଲେ ଯେ ଏବେ ବି ଯେମିତି ସମର୍ଥନ ଦଉଛି, ଆଗରୁ ବି ସମର୍ଥନ ଦଉଥିଲା। କିନ୍ତୁ ବିଜେଡିର ପ୍ରକୃତରେ କଣ ଲାଭ ହବ? ବିଜେପିର ସିଟ୍ ବୃଦ୍ଧି ପାଇବ, ବିଜେପି ବିଜେଡି କାନ୍ଧରେ ଲାଉ ହେଇକି ତା ସଂଖ୍ୟା ବଢେଇବ। ବିଜେଡିର କଣ ଫାଇଦା, ଖାସ କରି ଯୋଉ ଫାଇଦା ଏବେ ମିଳୁଛି ତା ବାଦ?
ବିଜେଡିର କ'ଣ ଲାଭ ହେବ ନାହିଁ। ବିଜେଡି ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ଇଲେକ୍ସନଟାକୁ ଅତି ସହଜରେ ପାର ହେଇଯିବେ। ତାପରେ ବିଜେପି ସହିତ ରହିଲେ
ଡାଉଟ ଥିଲା ଯେ ଏଥର ଇଲେକ୍ସନ ପାର ହେଇପାରିବେନି।
ନାଇଁ, ଇଲେକ୍ସନ ପାର ହେଇଗଲା ପରେ ଆପଣ ମନେ ଥିବ, ଭୋପାଳରେ ଗୋଟେ ଜନସଭାରେ ମୋଦି କହିଲେ 4000 କୋଟିର ଦୁର୍ନୀତି ଅଛି। କାହା ନାଁରେ? ଅଜିତ ପାୱାରଙ୍କ ନାଁରେ। କିନ୍ତୁ ତା 3 ଦିନ ପରେ ଅଜିତ ପାୱାର ଆସିକି ଶପଥ ନେଇଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ତାଙ୍କ ଘରକୁ ଇଡି ହଉନି, କିନ୍ତୁ ଶରଦ ପାୱାରଙ୍କ ପୁତୁରା ଘରକୁ ଇଡି ଯାଉଛି। ତେଣୁକରି ଏବେ ଏଠି ଯେମିତି ସାର୍ଙ୍କର ଗୋଟେ ଭଲ ଟ୍ୱିଟ୍ ଥିଲା ଯେ ଆମର ବୋଧେ ସବୁ ଦୁର୍ନୀତି ସେଇ ବରପଦା ଇଞ୍ଜିନିୟରିଂ କଲେଜରେ ଅଛି, ସେଇଟା ଇଡିକି ଦେଖାଯାଉଛି, ଆଉ କାହାକୁ ଦେଖାଯାଉନି। ତେଣୁକରି ବିଜେଡି ପରିଚାଳନା କରୁଥିବା ଲୋକମାନେ ଅଣରାଜନୈତିକ ଲୋକ ବୋଲି ଏକ ଅବଧାରଣା ରହିଛି ଏବଂ ତାହା ଦିନକୁ ଦିନ ପ୍ରମାଣିତ ହେବାରେ ଲାଗିଛି। ତେଣୁକରି ଯେଉଁମାନେ ଅଣରାଜନୈତିକ ଲୋକ ରାଜନୈତିକ କ୍ଷମତା ପାଇଛନ୍ତି, ସେମାନେ ସହଜରେ ନିର୍ବାଚନ ବୈତରଣୀ ପାର ହେଇକି ପାୱାର ପାଇବାକୁ ଚାହୁଁଛନ୍ତି। ତେଣୁ କହୁଛନ୍ତି, ଆମେ କାହିଁ କଳି ଝଗଡ଼ା କରିବୁ, ଆମର ତ ଦିଲ୍ଲୀରେ କିଛି ସରକାର କରିବାର ନାହିଁ, ଇଏ ନାହିଁ, ଆମେ କ'ଣ ଅଛି। ତେଣୁକରି ଆମେ କାହିଁ କଳି ଝଗଡ଼ା କରିବୁ, ବରଂ ତାଙ୍କର ଏମ୍ପି ଦରକାର, ଆମେ ତାଙ୍କୁ ଏମ୍ପି ଦେଇକି ସୁରୁଖୁରୁରେ କୌଣସି ମତେ କ୍ଷମତାକୁ ଫେରିବୁ। ଏହା ହେଉଛି ବିଜେଡି ପରିଚାଳନା କରୁଥିବା ଲୋକମାନଙ୍କର ସ୍ୱାର୍ଥ। ସାମଗ୍ରିକ ଭାବେ ବିଜେଡିର ସ୍ୱାର୍ଥ କ'ଣ ରହିଛି ତାହା କହିବା ଆବଶ୍ୟକ ନାହିଁ, କାରଣ ସେମାନଙ୍କ କଥାକୁ ନେଇକି ବିଜେଡିର ଯେଉଁମାନେ so called second line leader ଅଛନ୍ତି ବା ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି, ସେମାନଙ୍କର ମତର କୌଣସି ଗୁରୁତ୍ୱ ନାହିଁ।
ସାର୍, ଆପଣଙ୍କ ମତରେ କଣ, ଯେମିତି କୁହାଯାଏ ଏକ୍ସଟ୍ରା ମାଇଲେଜ କିଛି ମିଳେ ଭଲ ତେଲ ପକେଇଲେ ପେଟ୍ରୋଲ ପମ୍ପ?
କିଛି ମିଳିବ ନାହିଁ, ବରଂ କ୍ଷତି ହିଁ ହବ। ମୁଁ ଭାବୁଛି ଯଦି ମେଣ୍ଟ ହୁଏ ତାହେଲେ ବିଜେଡି ହିଁ କ୍ଷତି ସହିବ ରାଜନୈତିକ ଭାବରେ। କାହିଁକି ନା ସେମାନେ ଏକକ ସଂଖ୍ୟାଗରିଷ୍ଠ ଦଳ ହେଇକିରି ଅଛନ୍ତି, 100ରୁ ଅଧିକ ଗତ ତିନି ଥର ଜିତିଛନ୍ତି ଏବଂ ସ୍ୱାଭାବିକ ଭାବରେ ମେଣ୍ଟ ହେଲେ ମାନେ କିଛି ସିଟ୍ ଛାଡ଼ିବାକୁ ପଡ଼ିବ। ଯେଉଁ ସିଟ୍ ଛଡ଼ାଯିବ ସେ ସିଟ୍ରେ ନିଶ୍ଚୟ ବିଜେଡ଼ିର ନିଜର ପ୍ରତ୍ୟାଶୀ ଅଛନ୍ତି, ଜଣେ ନୁହଁ, ପ୍ରତି ନିର୍ବାଚନ ମଣ୍ଡଳୀରେ 5-7 ଅଛନ୍ତି। ସେମାନେ ନିରାଶ ହେବେ ଏବଂ ସେମାନେ ଯେ ପୂର୍ଣ୍ଣ ପ୍ରାଣରେ ବିଜେପି ପ୍ରାର୍ଥୀ ପାଇଁ କାମ କରିବେ, ପ୍ରଚାର କରିବେ, ସେଇଟା ଆଶା କରିବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ। କାହିଁକି ନା ଉଭୟ ଦଳରେ ମେଣ୍ଟକୁ ନେଇକି ପ୍ରବଳ ବିରୋଧ ଅଛି, ଯେଉଁଟା ପ୍ରକାଶ୍ୟରେ ଜଣା ପଡ଼ୁନଥିଲେ ମଧ୍ୟ ଉଭୟ ଦଳରେ ଗ୍ରାଉଣ୍ଡ ଲେଭେଲରେ ପ୍ରବଳ ବିରୋଧ ଅଛି। ବିଜେପି ବାଲା କହୁଛନ୍ତି ଯେ ଏତେ ବର୍ଷ ଧରିକି ଲଢ଼ିକିରି ଆମେ 2%ରୁ ଆସିକିରି ଆମେ 34-36% ଯାଏଁ ଆସିଲୁଣି, ଆଉ ଟିକେ ପରିଶ୍ରମ କଲେ ହୁଏତ ଆମେ କ୍ଷମତାକୁ ଆସିବୁ। ଏବେ ମେଣ୍ଟ ଯଦି ଆମେ କରିଦେଉଛୁ, ତାମାନେ ଆମର ଯେଉଁ ଗୁଡ୍ ୱାର୍କ ସବୁ ନଷ୍ଟ ହେଇଯିବ। ସେମିତି ବିଜେଡି ବାଲେ ବି କହିବା କଥା, ଆମେ କାହିଁକି ତାଙ୍କୁ ପାୱାରରେ ଭାଗ ଦେବୁ, ଆମେ ତ ଏକୁଟିଆ ଜିତିବାର ସାମର୍ଥ୍ୟ ରଖୁଛୁ। କିନ୍ତୁ ବିଜେଡି ପାଇଁ ଏଥର କିଛି ପରିମାଣରେ ଗୋଟେ ବାଧ୍ୟବାଧକତା ହେଇଯାଇଛି ଦୁଇଟି କାରଣ। ପ୍ରଥମ କଥା ହେଉଛି ଯେ 2019 ନିର୍ବାଚନ ପୂର୍ବରୁ ଯେଉଁ ଅବସ୍ଥା ଥିଲା, ଯେଉଁଭଳି ମାନେ ପୁରା କ୍ଲିନ୍ ସୁଇପ୍ କରିବ ବୋଲି ନିର୍ବାଚନ ବେଳେ ହିଁ ଜଣା ପଡ଼ିଯାଉଥିଲା, ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ୟା ଭିତରେ ରାଜନୈତିକ ସମୀକରଣ ବେଶ ବଦଳି ଯାଇଛି ଏବଂ ନବୀନ ପଟ୍ଟନାୟକ ସେତେବେଳେ ଥିଲେ ସର୍ବେସର୍ବା, ସବୁ ନିଷ୍ପତ୍ତି ତାଙ୍କ, ଯଦିଓ ସେ କାହାର ପରାମର୍ଶ ନେଉଥିବେ ଅଲଗା କଥା, କିନ୍ତୁ ଏବେ ଗୋଟେ ଧାରଣା ସୃଷ୍ଟି ହେଇଛି ନବୀନ ପଟ୍ଟନାୟକ ଆଉ ଦଳକୁ ଚଳଉନାହାନ୍ତି, ପାଣ୍ଡିଆନ ସାହେବ ଚଳାଉଛନ୍ତି। ଏବଂ ମେଣ୍ଟ ପାଇଁ ବି ଧାରଣା ଲୋକଙ୍କର, ସତ ମିଛ ମୁଁ କହୁନାହିଁ, ଲୋକଙ୍କର ଧାରଣା ଯେ ପାଣ୍ଡିଆନ ହିଁ ବେଶୀ ଆଗ୍ରହୀ ମେଣ୍ଟ ପାଇଁ,
ନିଜ ପଲିଟିକାଲ ଭବିଷ୍ୟତକୁ
ଭବିଷ୍ୟତକୁ ଆଖି ଆଗରେ ରଖିକିରି। ଏବଂ ସେଇଟା ଗୋଟେ ଦେଖିବାକୁ ଗଲେ ସେଇଟା ବିଜେଡି ପାଇଁ କେବେ ଶୁଭଙ୍କର ନୁହେଁ। ଲଙ୍ଗ ଟର୍ମରେ ଆପଣ ଯଦି ଦେଖିବେ, ଆପଣ ମହାରାଷ୍ଟ୍ରରେ ଶିବସେନା କଥା ଦେଖନ୍ତୁ, ବିହାରରେ ଜେଡିୟୁ କଥା ଦେଖନ୍ତୁ, ଯୋଉଠି ମେଣ୍ଟ କରିକିରି ବିଜେପି ସରକାର କରିଛି, ଏକଦା ଶିବସେନା ଥିଲା ବଡ଼ ଭାଇ ମହାରାଷ୍ଟ୍ରରେ, କିନ୍ତୁ ପରବର୍ତ୍ତୀ ସମୟରେ ହେଲା କ'ଣ, ଶିବସେନା ପାଲଟିଗଲା ସାନ ଭାଇ, ବିଜେପି ହେଇଗଲା ବଡ଼ ଭାଇ।
ଏଠି ଠିକ୍ ସେୟା ହେଲା ଜେଡିୟୁ କେସ୍ରେ ବିହାରରେ ଏବଂ ସେଇଭଳି କିଛି ହେଇଯିବାର ସମ୍ଭାବନା ବହୁତ ଅଛି। ବିଜେଡି ଯୋଉ ଏତେ 27 ବର୍ଷର ଦଳ, ସିଏ ଯୋଉ ସଂଗଠନ ତିଆରି କରିଛି ବା ତାଙ୍କର ଯୋଉ ଜନାଧାର ସୃଷ୍ଟି କରିଛି, ସିଏ ଧୀରେ ଧୀରେ କମ୍ପ୍ରମାଇଜ ହେଇଯିବ ଏବଂ ସେ ବିଜେପି କାଳକ୍ରମେ ତାଙ୍କୁ ହାଇଜାକ୍ କରିନବ, ସେ ଆଶଙ୍କା ଅଛି। ତା ସତ୍ତ୍ୱେ ସେ ଯଦି ମେଣ୍ଟ ପାଇଁ ଆଟଲିଷ୍ଟ କଥାବାର୍ତ୍ତା କରୁଛନ୍ତି, କରନ୍ତୁ ନ କରନ୍ତୁ ସେଟା ତ ପଛ କଥା ଜଣା ପଡ଼ିବ। ମୁଁ ଦେଖୁଛି ଦୁଇଟି କାରଣ। ଗୋଟେ ହେଉଛି ଯେ ତାଙ୍କର ଏଇ ଯୋଉ ପାଣ୍ଡିଆନ ଫ୍ୟାକ୍ଟର ପାଇଁ ଜନସାଧାରଣଙ୍କ ଭିତରେ ଗୋଟେ ଗୁଞ୍ଜରଣ ଚାଲିଛି ଯେ ଗୋଟେ ତାମିଲ ଲୋକ ଆସିକିରି ଏଠି ଶାସନ କରିବ, ସିଏ ଉତ୍ତରାଧିକାରୀ ହବ। ଅନେକ ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ବି ପ୍ରୋଜେକ୍ଟ କରୁଛନ୍ତି, ଯୋଉଟାକୁ ଅଧିକାଂଶ ଲୋକ ଗ୍ରହଣ କରୁନାହାନ୍ତି। ଇନଫ୍ୟାକ୍ଟ ବିଜେଡିର ଅନେକ ୱାର୍କର ବି ଗ୍ରହଣ କରୁନାହାନ୍ତି, ଯଦିଓ ସେମାନେ ପାଟି ଖୋଲିକିରି କହିବାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ସାହସ ନାହିଁ। କାରଣ ସେମାନେ ଜାଣୁଛନ୍ତି ଯାହା ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି ନବୀନ ପଟ୍ଟନାୟକଙ୍କର ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ କେହି ପାଟି ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ରିଜେଣ୍ଟମେଣ୍ଟ ସେ ତାକୁ ନେଇ ରହିଛି, ଅସନ୍ତୋଷ ରହିଛି, ଯୋଉଥିପାଇଁ କି ଆମ ପାଖରେ, ମୋ ପାଖରେ ଯାହା ଖବର ଅଛି, ସେମାନେ ଗୋଟେ ଇଣ୍ଟରନାଲ ସର୍ଭେ କରାଇଥିଲେ ସବୁ କନଷ୍ଟିଚୁଏନ୍ସିରେ, ଯୋଉଥିରେ ଜଣାପଡୁଛି ଯେ ହୁଏତ ଯୋଉ ସଂଖ୍ୟାଗରିଷ୍ଠ ଦଳ ହବା ପାଇଁ, ମେଜରିଟି ମାର୍କ ପାର କରିବା ପାଇଁ ଯେତିକି ସଂଖ୍ୟା ଦରକାର, ହୁଏତ ତାଙ୍କର ନ ଆସିପାରେ। ଯଦି ସେଭଳି ପରିସ୍ଥିତି କାଳେ ଆସିବ ଏବଂ ସେତେବେଳେ ସମର୍ଥନ ଜୁଟେଇବାକୁ ପଡ଼ିବ, ଏଇଭଳି ଗୋଟେ ଆଶଙ୍କା। ଦ୍ୱିତୀୟରେ ଯୋଉ ଜିନିଷ ସବୁ ଯୋଉମାନେ ବିଜେପି ଆଗ୍ରହୀ ମେଣ୍ଟ ପାଇଁ, ତାଙ୍କୁ ଯଦି ଡିସପ୍ଲିଜ କରିବେ, ତାଙ୍କୁ ଯଦି ମେଣ୍ଟ ପାଇଁ ରାଜି ନ ହେଇକିରି ତାଙ୍କୁ ଅସନ୍ତୁଷ୍ଟ କରିବେ, କାଳେ ତାର ପରାଭବ ଭୋଗିବାକୁ ପଡ଼ିବ, ଅନ୍ୟ ସରକାର ମାନେ ଯେମିତି ଭୋଗୁଛନ୍ତି, ଇଡି, ସିବିଆଇ, IT, Hemant Soren କଥା କୁହନ୍ତୁ, ଅନ୍ୟ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଅନ୍ୟ ଯୋଉମାନେ ଅପୋଜିସନ ରେ ଅଛନ୍ତି, ସିଏ ଭୟ ବି ଅଛି। ମାଇନିଂ ସ୍କାମ ତ ପିଢି ଯେକୌଣସି ମୁହୂର୍ତ୍ତରେ ଖୋଲା ଯାଇପାରିବ, ସିବିଆଇକୁ ଦିଆଯାଇପାରିବ। ଚିଟଫଣ୍ଡର ଯୋଉ ଇନଭେଷ୍ଟିଗେସନ ଯୋଉଟା ଯାଇକିରି ଗୋଟେ ଅନ୍ଧଗଳିରେ ପଶି ଯାଇଛି, ତାକୁ ପୁଣି ଲାଇନକୁ ଆଣିକିରି ପୁଣି ହଟଚମଟ କରିହବ, ବହୁତ କିଛି କରିହବ, ସେ ଆଶଙ୍କା ମଧ୍ୟ ଅଛି।
ଚିଦାନନ୍ଦ ବାବୁ ଯୋଉ କହୁଥିଲେ ଯେ କର୍ପୋରେଟ ଲବି ଗୋଟେ କାମ କରୁଛି ୟା ପଛରେ।
ହଁ, ସେଥିରେ ସନ୍ଦେହ ନାହିଁ। ଓଡ଼ିଶାର ଖଣି ଉପରେ ଏଣ୍ଟାୟାର କର୍ପୋରେଟ ୱାର୍ଲଡର ଲୋଲୁପ ଦୃଷ୍ଟି ରହିଛି। ଏଟା ଯେକୌଣସି ଲୋକକୁ ମାନେ ବୁଝେଇକିରି ବି କହିବା ଦରକାର ନାହିଁ। ଏବଂ ସେଇଥିପାଇଁ ସମସ୍ତେ ସବୁ ଦଳ ଏକାଠି। ସେଥିରେ କର୍ପୋରେଟ ଲବି ପାଖରେ ସମସ୍ତେ ଆମର ରାଜନୈତିକ ଦଳମାନେ ସେମାନେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି। କାହିଁକି ନା ସେଇଠୁ ତାଙ୍କର ପଇସା ଆସେ, ସେଇଠୁ ତାଙ୍କର ଅନ୍ୟ ସବୁ ଆନୁଷଙ୍ଗିକ ସୁବିଧା ପାଆନ୍ତି ଏବଂ ତାଙ୍କରି ପାଇଁ ହିଁ ସବୁ କିଛି ମେଣ୍ଟ ହୁଏ ତାଙ୍କରି ପାଇଁ, ବେଳେବେଳେ ମେଣ୍ଟ ଭାଙ୍ଗେ ବି ତାଙ୍କରି ପାଇଁ। ଏବଂ ଏଠି ଯୋଉଟା ରାଜନୈତିକ ମେଣ୍ଟ ବୋଲି ଆମକୁ ଲାଗୁଛି, ସେ ପ୍ରକୃତରେ କର୍ପୋରେଟ ଦୁନିଆର ହିଁ ମେଣ୍ଟ ବୋଲି କହିବାକୁ ପଡ଼ିବ। ଏବଂ ତାର ମୂଳରେ ରହିଛି ଓଡ଼ିଶାର ବିପୁଳ ଖଣି ସମ୍ପଦ। ଖଣି ସମ୍ପଦରେ ଉଭୟ କେମିତି ଭାଗ ପାଇପାରିବେ, ସେ ଭାଗ ବଣ୍ଟା ହେଉଛି ମେନ୍, ସିଟ୍ ବଣ୍ଟା ବଣ୍ଟି ସିଏ ହେଉଛି ପଛ, ଏଥିରେ ସନ୍ଦେହ ନାହିଁ।
ଶେଷ ପର୍ଯ୍ୟାୟ ଯିବା ପୂର୍ବରୁ ସିଟ୍ କେତେ ଯୋଉ ଆଲୋଚନା ଚାଲୁଛି ସୋସିଆଲ ମିଡିଆରେ, 14-7 ଆଲୋଚନା ଚାଲୁଛି, ଆସେମ୍ବଲି ସିଟ୍ ମଧ୍ୟ ଆଲୋଚନା ଚାଲୁଛି। ଯଦି ମେଣ୍ଟ ହୁଏ ତାହେଲେ ସିଟ୍ କେମିତି ଭାଗବଣ୍ଟା କରାଯିବ?
ସିଟ୍ କେମିତି ଭାଗବଣ୍ଟା କରିବେ ସେଇଟା ସେମାନଙ୍କ ମୁଣ୍ଡବିନ୍ଧା କଥା, ସେ ବିଷୟରେ ଆମେ ଆଲୋଚନା କରିବା ଉଚିତ ନୁହଁ। ସାର୍ ଯୋଉ ସବୁ କଥା କହିଲେ ଯେ ବିଜେଡି ଲଙ୍ଗ ରନ୍ରେ କ୍ଷତି ସହିବ, ଗୋଟେ ଇଏ ହେଉଛି। ବର୍ତ୍ତମାନ ପରିସ୍ଥିତିରେ ବିଜେଡି ଯଦି ମିନିମମ୍ ଆସେମ୍ବଲିରେ 100+ ଆସନ ମାଗି ପାରୁନି କିମ୍ବା 100 ଆସନ ଲଢ଼ି ପାରୁନି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲଢୁଛନ୍ତି, ତାହା ଆହୁରି ନିଜର ଯୋଉ କ୍ୟାଡର ମାନଙ୍କ ଅଛନ୍ତି ତାଙ୍କ ମନୋବଳକୁ ଆହୁରି ହତୋତ୍ସାହିତ କରିବ। 112 ଘରେ ଭାଇସ୍ ଭର୍ସା ଯଦି ବିଜେପି ମିନିମମ୍ 12-13 ଲୋକସଭା ନେଇ ମାନେ ମେଣ୍ଟର ଦ୍ୱାରା ନେଇପାରୁନି ବିଜେଡିଠୁ, ତା ଦ୍ୱାରା ବି ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବି ମାନେ ହତୋତ୍ସାହିତ ହବ। ଏଇ ସିଚୁଏସନଟା ଦି ଦଳରେ ରହିଛି। ତେଣୁକରି ସିଟ୍ ବ୍ୟାପାରରେ ସେମାନଙ୍କ ମୁଣ୍ଡ ବିନ୍ଧା, ମନମୋହନ ବାବୁ ମୁଣ୍ଡ ବିନ୍ଧା ହଉ, ପ୍ରଣବ ପ୍ରକାଶ ବାବୁ, ଏମାନେ ମୁଣ୍ଡ ଖଟାନ୍ତୁ କିଏ କେତେ ସିଟ୍ ପାଇବ।
ଯୋଉ କୁହାଯାଏ ଯେ ଦି ଜଣ ଯେତେବେଳେ କର୍ମୀ ଅସନ୍ତୁଷ୍ଟ ହୁଅନ୍ତି, ତୃତୀୟ ଦଳ ଫାଇଦା ରୁହେ। ତ ବର୍ତ୍ତମାନ କଂଗ୍ରେସ ଫାଇଦା ନବ କି ସେଇ ସିଚୁଏସନରେ କଂଗ୍ରେସ ଅଛି?
ମୁଁ ମୋ କଥା କହିଦଉଛି ଯେ ଦି ଜଣ କଳି କଲା ବେଳେ ତୃତୀୟ ଲୋକଟା ଯଦି ସବଳ ହେଇକି ଥାନ୍ତା, ସେ ଟିକେ ଫାଇଦା ନେଇପାରିଥାନ୍ତା। ବର୍ତ୍ତମାନ ସେମିତି ଏକ ସୁଯୋଗ ଆସିଯାଇଛି। ଗୋଟେ ପଲିଟିକ୍ସରେ a weak is enough ଗୋଟେ କିଛି ଟର୍ନ ଆରାଉଣ୍ଡ କରିବା ପାଇଁ। କିନ୍ତୁ କଂଗ୍ରେସର ଯେଉଁମାନେ ପୂର୍ବ ନେତୃତ୍ୱ ରହିଥିଲେ, ଏଇ ଯୋଉ କର୍ପୋରେଟ ଲବି, ମାଇନିଂ ଲବି ରହିଛି, କଂଗ୍ରେସରେ ଥିବା କିଛି ବ୍ୟକ୍ତିତ୍ୱ ଯଦି ସେମାନଙ୍କ ସହିତ ଜଡ଼ିତ ହେଇକି ଥିବେ, ତାଙ୍କର କିଛି ବେପାର ବଟା ପୁରୀ ବେଳାଭୂମିଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଥିବ, ସେମାନେ ସେତେବେଳେ କ'ଣ କରିବେ? ତେଣୁକରି ତାପରେ କଂଗ୍ରେସ ଗୋଟେ ପ୍ରଗମନ ଆପ୍ ଚଲେଇକି କ୍ୟାଣ୍ଡିଡେଚର ଇଏ କରିଥିଲା। ଯଦି ପ୍ରକୃତରେ ମେଣ୍ଟ ହେଇଯାଉଛି, କଂଗ୍ରେସ ବହୁତ କ୍ୟାଣ୍ଡିଡେଟ୍ ପାଇଯିବ। ବିଦ୍ରୋହୀ ବିଜେଡି ଆଉ ବିଦ୍ରୋହୀ ବିଜେପିରୁ ବହୁତ କ୍ୟାଣ୍ଡିଡେଟ୍ ପାଇଯିବ, ତାଙ୍କୁ ପରିଚାଳନା କରିବାକୁ ପଡ଼ିବ। ସେଠି ପ୍ରଗମନର କିଛି ମୂଲ୍ୟ ନାହିଁ। ତେଣୁକରି ଯଦି ପ୍ରଗମନ ଆପରେ କିଏ ଗୋଟେ ପୁରୁଣା କଂଗ୍ରେସ କର୍ମୀ, ତାର ଭୋଟ ନଥିବ, କିନ୍ତୁ ସେ କହିଥିବ ମୁଁ ଯେହେତୁ ଦଳ ସହିତ ଅଛି, ସମସ୍ତେ ଛାଡ଼ିକି ପଳଉଛନ୍ତି, ମୋତେ ଟିକେଟ୍ ଦିଅ, ଏଇ କଣ୍ଟ୍ରାଡିକ୍ସନଟା ରହିବ। ତେଣୁକରି ଆଉ ଗୋଟେ ଭଲ କଥା ହଉଛି ଯେ ଓଡ଼ିଶାରେ ଗୋଟେ ବିଜେଡି ବାଲା କଂଗ୍ରେସ ଅଣକଂଗ୍ରେସ ରାଜନୀତିରୁ ଉଠିଛନ୍ତି। ବର୍ତ୍ତମାନ ଇଣ୍ଡିଆ ଆଲାଏନ୍ସ ବହୁତ ସକ୍ରିୟ ଅଛି। ଇଲେକ୍ସନ ଆସିଲେ ଓଡ଼ିଶାରେ ବହୁତ ଛୋଟ ଛୋଟ ପାର୍ଟି ବେଳେବେଳେ ଫ୍ଲୋଟ୍ କରାଯାଇ ଲଢ଼ାଯାଏ, ଯେମିତି ଓଜିପି, ଏନସିପି ଏସବୁ ଲଢ଼ାଯାଇ ପାରିଛି। କିଛି ଲୋକ ଅଛନ୍ତି, ଧର ବିଜେପି ଲୋକଟେ ଯିଏ ଆସିବ, ହାର୍ଡକୋର ଲୋକଟେ ଆସିବ, ସେ କଂଗ୍ରେସ ସିମ୍ବଲରେ ଲଢ଼ିବାକୁ ଚାହୁଁନଥିବ। ଏଠି ଯଦି କୌଣସି ଛୋଟ ପାର୍ଟିରେ ଶରଦ ପାୱାରଙ୍କ ଏନସିପି କିମ୍ବା ସମାଜବାଦୀ ପାର୍ଟିଙ୍କର ଏସପି, ଆକୁ ଯଦି ଛୋଟ ଛୋଟ ପରିଚାଳନା କରିକି ଦୁଇ ତିନିଟି ସିଟ୍ ଦିଆଯାଏ, ଯେଉଁମାନେ କଂଗ୍ରେସ ସିମ୍ବଲରେ ଲଢ଼ିବାକୁ ଚାହିଁବେନି, ଏମିତିକି ଅର୍ବାନ ଏରିଆରେ ଆପକୁ ଦିଆଯାଏ, ଇଲେକ୍ସନ ରେଜଲ୍ଟ କ'ଣ ହବ କହିହବ ନାହିଁ। ସେମାନେ କଂଗ୍ରେସ 5-7% ଭୋଟ ଗେନ୍ ନିଶ୍ଚିନ୍ତ କରିବ ଏବଂ ତାହା ଇଲେକ୍ସନ କ୍ୟାମ୍ପେନିଂରେ ୟାଙ୍କ ବିରୁଦ୍ଧରେ ଗୋଟେ ବହୁତ ଭଲ ପ୍ରଭାବ ହବ। ଆଉ ସେଇ ସୁଯୋଗଟା ରହିଛି। କିନ୍ତୁ ଏମିତି ନୁହେଁ ଯେ ଖାଲିରେ ଏଇ ଦି ଜଣ ମେଣ୍ଟ ହେଇଗଲେ କଂଗ୍ରେସ ସେମିତି ଉଠିଯିବ, ସେମିତି ସମ୍ଭାବନା ନାହିଁ। ଉଠିଯିବ, ଯେମିତି ବିଏସପି ମାୟାବତୀଙ୍କର ଭୋଟ ରହିଥାଏ, କିନ୍ତୁ ତା ଆସନରେ କନଭର୍ଟ ହୋଇପାରେନି, କଂଗ୍ରେସ ସହିତ ସେୟା ବି ହେଇଥାଇପାରେ। ଏହା ହିଁ କରିବାକୁ ପଡିବ।
ସାର୍, ବର୍ତ୍ତମାନ ସେ ସିଚୁଏସନ କଂଗ୍ରେସର ଅଛି କି ଯେ ଏ ଯୋଉ ଗୋଳିଆ ଘାଣ୍ଟରୁ ଫାଇଦା ନେବା ଭଳି?
କିଛି ପରିମାଣରେ ସେମାନଙ୍କୁ ତ ନିଶ୍ଚୟ ଫାଇଦା ମିଳିବ। ଏଇ ଯୋଉ ଗୋଳିଆ ଘାଣ୍ଟ ଚାଲିଛି ଏବଂ ଯୋଉ ପ୍ରକାର ସେମାନେ ନାରେଟିଭ ବନେଇକିରି ରଖିଛନ୍ତି, ମଝିରେ ବିଜେଡି ଆଉ ବିଜେପି ଭିତରେ ବାହାଘର କରେଇଲେ, ଲିଭ୍ ଇନ୍ ରିଲେସନସିପ୍, ସେଇଟା ଲୋକଙ୍କ ମନକୁ ଛୁଉଁଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାଙ୍କ ସଂଗଠନ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି ଏବଂ ଗୋଟେ ଟାଣୁଆ ନେତୃତ୍ୱ ଯୋଉଟା ଆବଶ୍ୟକତା ଅଛି, ସେଇଟା କାହିଁ ଦେଖିବାକୁ ମିଳୁନି। କିନ୍ତୁ ବାଇ ଡିଫଲ୍ଟ କିଛି ଫାଇଦା ନିଶ୍ଚୟ ତାଙ୍କୁ ମିଳିବ। ଏବଂ ଯେତେବେଳେ ଧରନ୍ତୁ ଗୋଟେ ଲୋକ ବିଜେଡି ସରକାରରେ ସନ୍ତୁଷ୍ଟ ନାହିଁ, ସେ ବିଜେଡି ବିରୁଦ୍ଧରେ ଭୋଟ ଦେବାକୁ ଚାହୁଁଛି, ଆଗ ମେଣ୍ଟ ନ ହେଇଥିଲେ ହୁଏତ ସିଏ ତା ଭୋଟଟା ବିଜେପିକୁ ଦେଇଥାନ୍ତା। କିନ୍ତୁ ଯଦି ମେଣ୍ଟ ହେଇଗଲା, ସେ ଦେଖିଲା ଏ ଦି ଜଣ ତ ଏକାଠି, ତେଣୁକରି ତାକୁ ବିଜେପିକୁ ଭୋଟ ଦେଇକି କିଛି ଫାଇଦା ନାହିଁ, ତେଣୁକରି କଂଗ୍ରେସକୁ ଦିଆଯାଉ। ଇନଫ୍ୟାକ୍ଟ ପଞ୍ଚାୟତ ଇଲେକ୍ସନରେ ଆମେ ଅତୀତରେ ଦେଖିଛେ ଯେ ଯୋଉଗୁଡ଼ାକ କଂଗ୍ରେସ ଭୋଟ, ସେଗୁଡ଼ାକ ସବୁ ବିଜେପିକୁ ଚାଲି ଆସିଲା 2017 ମସିହାରେ। ନହେଲେ 296 କାହିଁ, ବିଜେପି କାହିଁ? ଅଧିକାଂଶ ଯୋଉ ତୃଣମୂଳ ସ୍ତରରେ କଂଗ୍ରେସ ର ଯୋଉମାନେ ଭୋଟର, ଟ୍ରାଡିସନାଲ ଭୋଟର, ସେମାନେ ଦେଖିଲେ କଂଗ୍ରେସ ପ୍ରାର୍ଥୀକୁ ଭୋଟ ଦେଇ କିଛି ଫାଇଦା ନାହିଁ, ସେମାନେ ଜିତିବା ଅବସ୍ଥାକୁ ଆସିପାରିବେନି, ତେଣୁକରି ବରଂ ବିଜେପିକୁ ଦିଆଯାଉ, କାହିଁକିନା ତାଙ୍କ ଭୋଟଟା ବିଜେଡି ବିରୁଦ୍ଧରେ। ତ ସେଇ ସଂଖ୍ୟା ଚାଲି ଆସିଲା ବିଜେପିକୁ। ତ ସେଇଭଳି ପରିସ୍ଥିତି ରିଭର୍ସ ପଲିସି ବି ପରିସ୍ଥିତି ଆସିପାରେ ଯେ କିଛି ପରିମାଣରେ ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କର ସଂଖ୍ୟା ବୃଦ୍ଧି ହବ।
ଏଥର ଆଉ କିଛି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେଖିବାକୁ
ସ୍ୱାଧୀନ କ୍ୟାଣ୍ଡିଡେଟ୍ ବି ଦେଖିବାକୁ ମିଳିବ, କାହିଁକିନା ବହୁତ ରିବେଲ୍ସ ଉଭୟ ଯଦି ମେଣ୍ଟ ହୁଏ ତାହେଲେ ନିଶ୍ଚୟ, ମେଣ୍ଟ ନହେଲେ ବି ରିବେଲ୍ସ ଆସିବେ, ସେଥିରେ ସନ୍ଦେହ ନାହିଁ। କାହିଁକିନା ବିଜେଡିରେ ବିଶେଷ କରି ରିବେଲିୟନ ବହୁତ ହବାର ସ୍ପଷ୍ଟ ସୂଚନା ମିଳୁଛି। ଆଉ ଯଦି ମେଣ୍ଟ ହେଇଯାଏ, ରିବେଲଙ୍କ ସଂଖ୍ୟା ଆହୁରି ବଢିଯିବ ଏବଂ ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେବେ ଏବଂ ତାଙ୍କ ଭିତରୁ କିଛି ହୁଏତ ଜିତି ବି ଯାଇପାରନ୍ତି। ସେ ପରବର୍ତ୍ତୀ ସମୟରେ ରାଜନୈତିକ ପାଣିପାଗ ଦେଖିକିରି ସେ କାହା ପଟକୁ ଢଳିବେ ସେ ପଛ କଥା, କିନ୍ତୁ ଏଥର ସଂଖ୍ୟା ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା ହୁଏତ ବଢିପାରେ।
କମ ସେ କମ ମେଣ୍ଟ ହବ କି ନାହିଁ ଆଉ 2-4 ଦିନ ଭିତରେ ସ୍ପଷ୍ଟ ହବ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଏଣ୍ଟରଟେନମେଣ୍ଟ କରୁଛି ଓଡ଼ିଶା ରାଜନୀତି, ଯୋଉମାନେ ଇଣ୍ଟରେଷ୍ଟେଡ।
ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ମେଣ୍ଟ ହେଲେ ଗୋଟିଏ ବାକ୍ୟରେ ଯଦି ମତେ କହିବାକୁ ପଡ଼ିବ, ଫାଇଦା ହବ ବିଜେପିର, କ୍ଷତି ହବ ବିଜେଡିର, ଏଥିରେ ସନ୍ଦେହ ନାହିଁ। ଏବଂ କିଛି ପରିମାଣରେ କଂଗ୍ରେସ ତାର ଫାଇଦା ମଧ୍ୟ ପାଇବ।
ଆପଣଙ୍କ ଶେଷ ମତ, ଯୋଉ ମେଣ୍ଟ ହେଲେ ସାର୍ ଯେମିତି କହିଲେ ଫାଇଦା?
ମେଣ୍ଟ ହେଲେ ବର୍ତ୍ତମାନ ଗୋଟେ ବିରୋଧୀଙ୍କ ଅପୋଜିସନ ଗୋଟେ ସ୍ପେସ୍ ମାନେ ଖୋଲିଯିବ। ସେଇ ସ୍ପେସଟାକୁ କଂଗ୍ରେସ ପରବର୍ତ୍ତୀ ଲିଡରସିପ ଆଗକୁ କେତେ ନେଇପାରୁଛି ଏବଂ ତା ଭବିଷ୍ୟତରେ ଆଗାମୀ 3-4 ଦଶନ୍ଧିରେ ଯେଉଁମାନେ ରାଜନୀତି କରିବେ, ସେଇ ଯୁବକ ଆଉ ସେଇ ପିଢ଼ି ପାଇଁ ଗୋଟେ ବାଟ ଖୋଲିପାରିବ। ହୁଏତ କଂଗ୍ରେସ ଦୁଇ ଏକ ଅଙ୍କ ବିଶିଷ୍ଟ ଆସନରେ ପୁଣି ରହିପାରେ କିମ୍ବା ଦି ଅଙ୍କ ଆସନକୁ ଯାଇପାରେ, କିନ୍ତୁ ଭବିଷ୍ୟତର ଯୋଉ ରାଜନୀତି ହବ, ଆପଣ ଦେଖନ୍ତୁ, ଭବିଷ୍ୟତର ରାଜନୀତି ବିଜେଡି ମାଇନସ୍ ନବୀନ, ଭବିଷ୍ୟତର ରାଜନୀତି ବିଜେପି ମାଇନସ୍ ମୋଦି ହେବାକୁ ଯାଉଛି। ତେଣୁକରି କଂଗ୍ରେସର ଯୋଉ ସ୍ପେସଟା ରହିଲା, କଂଗ୍ରେସ ବା ଇଣ୍ଡିଆର ଯୋଉଟା ସ୍ପେସ୍ ରହିଲା, ତାହା ଏକ ରାଜନୈତିକ ବିକଳ୍ପ ଏବଂ ବିଚାର। ଏଇ ଆଲୋଚନାକୁ ଓଡ଼ିଶାର ଯୋଉ ରାଜନୈତିକ ଆଲୋଚନାଟା ନଥାଏ, ତା ପାଇଁ ଗୋଟେ ବାଟ ଖୋଲିବ। କିନ୍ତୁ ସେଥିପାଇଁ କଂଗ୍ରେସ ଲିଡରସିପ୍, ତାର ଯୋଉ ତୃତୀୟ ଚତୁର୍ଥ ପିଢି ଲିଡରସିପ୍ କେମିତି ତିଆରି କରୁଛି, ସେଟା ଏଆଇସିସି ଉପରେ ବହୁତ ନିର୍ଭର କରିବ। କାରଣ ବିଜେପିର ଏଇ ଯୋଉ ଅବସ୍ଥା ରହିଛି, କଂଗ୍ରେସଙ୍କର ଜାତୀୟ ନେତୃତ୍ୱର ବି ସେଇ ପ୍ରୋବ୍ଲେମ ରହୁଛି। କିନ୍ତୁ ଲଙ୍ଗ ରନରେ ମେଣ୍ଟ ହେଇଯିବାଟା ଭଲ, କାରଣ ଯିଏ ଜାଣିଯିବେ ଯେ କିଏ କାହାର ଲୋକ, ଆଉ କନଫ୍ୟୁଜ ହେବେନି। ଗୋଟେ ଚିହ୍ନ କାହିଁ ରହିବ, ଦୁଇଟା ଚିହ୍ନ କାହିଁ ରହିବ, ଗୋଟେ ଚିହ୍ନ ରହୁ, କିନ୍ତୁ ଗୋଟେ ବିକଳ୍ପ ଆସିଛି, ଲୋକମାନେ ଆଲୋଚନା କରିପାରିବେ। ତାପରେ ମେଣ୍ଟ ହବା ଦ୍ୱାରା ଯୋଉ ଲୋକମାନଙ୍କୁ ଲୋକ ଡରୁଥିଲେ, ଯାହାଙ୍କ ନାଁ ନଉନଥିଲେ, ସେମାନଙ୍କ ନାଁ ସବୁ ଆସ୍ତେ ଆସ୍ତେ ନେଲେଣି, ଲୋକଙ୍କର ଟିକେ ଡର ଛାଡ଼ିଲାନି, ସାଧାରଣରେ ଆଲୋଚନା ହଉଛି, ଟିକେ ଗଣ୍ଡଗୋଳ ବଢିବ, କିନ୍ତୁ ଲଙ୍ଗ ରନରେ ମେଣ୍ଟ ଭଲ, କାରଣ ଲୋକ କର୍ପୋରେଟ ମାଇନସ୍ ଟିକେ ଲେସ୍ କର୍ପୋରେଟ, ସେଇ ଲଢେଇଟା ଆସିଯିବ, ଲୋକ ଡିସ୍କୋର୍ସ ହବ, ବହୁତ ଆଲୋଚନା ହବ।